ଆଜି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଏକାଦଶରେ ନେତା ମନ୍ତ୍ରୀରେ ଭରପୁର ପୁରୀ ଇଣ୍ଡୋର ଷ୍ଟାଡିଅମ। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ବବି ଦାସ, ପିନାକୀ ମିଶ୍ର, ଦେବୀ ମିଶ୍ର, ସୁର ରାଉତରାୟ, ଆକାଶ ଦାସ ନାୟକ, ସଞ୍ଜୟ ଦାସ ବର୍ମା, ସ୍ୱପ୍ନାରାଣୀ ସ୍ୱାଇଁ, ସ୍ୱାଧୀନ ନାୟକ, ରବି ସେଠୀ, ସମୀର ରଞ୍ଜନ ଦାସ, ଉମାକାନ୍ତ ସାମନ୍ତରାୟ, ତୁଷାରକାନ୍ତି ବେହେରା, ଅତନୁ ସବ୍ୟସାଚୀ, ରୁଦ୍ର ମହାରଥୀ, ଦିବାକର ପାତ୍ରଙ୍କ ସହିତ ଅନେକ ନେତା ମନ୍ତ୍ରୀ ଯୋଗଦାନ କରି ମହେଶ୍ୱରଙ୍କ ପୁତ୍ର ସୁନୀଲଙ୍କୁ ସାନ୍ତ୍ୱନା ଦେବା ସହିତ ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଏକାଦଶ କାର୍ଯ୍ୟକ୍ରମରେ ମହେଶ୍ୱରଙ୍କୁ ଭଲ ପାଉଥିବା ହଜାର ହଜାର ସମର୍ଥକ ମହାପ୍ରସାଦ ସେବନ କରିଥିବା ବେଳେ ହଜାର ହଜାର ସମର୍ଥକ ପ୍ରସାଦ ସେବନ କରିଥିଲେ। ଏହି ମଞ୍ଚକୁ ସାହିତ୍ୟିକ କୈଳାସ ଟିକାୟତରାୟ ପରିଚାଳନା କରିଥିବା ବେଳେ ସୁନୀଲ ଆସୁଥିବା ଅତିଥିମାନଙ୍କୁ ସତ୍କାର କରିବାରେ ବ୍ୟସ୍ତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ତାଳବଣିଆ ଅଞ୍ଚଳ ବେଶ ଭିଡ଼ ଦେଖିବାକୁ ମିଳିବା ସହିତ ପୁରୀ ସହର ରାସ୍ତାଘାଟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ମାନନୀୟ ଆମ
ଓମ୍ ଶାନ୍ତି।
ସେଥିରେ ଦେବାର ନାହିଁ ବିଶେଷଣ। ଏବଂ ସମସ୍ତ ଘଟଣା ସହିତ ସାରା ଜୀବନ ସେ ମହେଶ୍ୱରଙ୍କ ସହିତ ସମ୍ପୃକ୍ତ। ଅନୁରୋଧ କରିବି ତାଙ୍କର ସେହି ଶ୍ରଦ୍ଧାପୂର୍ଣ୍ଣ ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବ୍ରଜକିଶୋର ତ୍ରିପାଠୀ ମହୋଦୟ।
ସଞ୍ଜୟ ଟିକେ, ସଞ୍ଜୟ ଟିକେ।
ମୋବାଇଲ ଟିକେ ଭାଇ,
ପଛେ ଲୁଚିଗଲେ ସମୀର।
ଲୁଚୁନି।
ଆଇଲେନି। ଭାଇନା, ଠିଆ ହୁଅ, ପୁରା ବାହାର ଦିଅ।
ସମସ୍ତେ ଆମେ ମର୍ମାହତ। ପୁରୀ ସହର ଆସିଲେ ମହେଶ୍ୱର ମହାନ୍ତିକି ନ ଦେଖିଲେ।
ଭାଉଜଙ୍କୁ ଏବଂ ପୁତ୍ର ସୁନୀଲ, ଅନିଲ, ତାଙ୍କ ପରିବାର ସମସ୍ତଙ୍କୁ।
ଜିଲ୍ଲା ସଂଗଠନ ଏକ ଦୃଢ଼ ସଂଗଠନ ଭାବରେ ଉଭା। 2000ରେ ସରକାର ଆସିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ୍ରମାଗତ ଭାବରେ ସେ ଆମର ମାର୍ଗଦର୍ଶକ ହେଇକିରି ଅଛନ୍ତି, କାର୍ଯ୍ୟରେ ଅଛନ୍ତି।
ଆଜ୍ଞା, ଆପଣମାନେ ଟିକେ ଦୟାକରି ବସି ପଡ଼ନ୍ତୁ। ବହୁତ ଚେୟାର ଖାଲି ଅଛି, ଦୟାକରି ବସି ପଡ଼ନ୍ତୁ।
ଶ୍ରଦ୍ଧାସୁମନ ଜ୍ଞାପନ କରିବା ପାଇଁ।
हेत्यैभानुष्कारम् कर्माणे ज्याकारं दृष्टाया रज्जुसर्जम् मरुद्भ्यो वैश्यन्दपाशे शूद्रन्तमाशे तस्कारं नारकाय अयोगो कामाय पुग्गश्चलो मतिकृष्टाय मागधम् भीमलम् नर्माया रे भग्नाहसाय कारे मानन्दा पुत्रं मेधायै रथकारन्धैर्याय तक्ष्याणाम् तपासे कौलालं माय।
ମୋତେ ପ୍ରଣାମ କରୁଥିଲା ସେ ସବୁବେଳେ। ଦୁଃଖ ରହିଗଲା। ମୁଁ ଆଜି ତାକୁ ପ୍ରଣାମ କରୁଛି, ମୁଁ ଆଜି ତାକୁ ଫୁଲ ଦେଉଛି। ଈଶ୍ୱରଙ୍କର ଏ ଅନ୍ୟାୟକୁ ମୁଁ ଏବେ ମଧ୍ୟ ଅସ୍ୱୀକାର କରୁଛି। ଆସନ୍ତୁ, ସେଇ ମହାନ ଜନନେତା, ସଂସ୍କୃତି ପ୍ରେମୀ, କଳା, ସାହିତ୍ୟ, ସଂସ୍କୃତି, ସମାଜ ସେବା ସବୁ କ୍ଷେତ୍ରରେ ଯେ ନିଜକୁ ଉତ୍ସର୍ଗ କରିଦେଇଥିଲେ, ବୋଧେ ପ୍ରଭୁଙ୍କର ଆବଶ୍ୟକତା ପଡ଼ିଲା, ତାଙ୍କର କିଛି ଅଭାବ ଥିଲା।
45 ବର୍ଷରୁ 50 ବର୍ଷ ଧରି ପ୍ରତିବର୍ଷ ଜଗନ୍ନାଥ ମୋତେ ଡୋରି ଲଗାନ୍ତି ରଥ।
ତାକୁ ଆଣିବାର ଏକମାତ୍ର ଲୋକ ଥିଲେ ମହେଶ୍ୱର ମହାନ୍ତି, ଯାହାର ପ୍ରମାଣ ଅତି ସ୍ପଷ୍ଟ ଭାବରେ। ମହେଶ୍ୱର ଯାଇଛନ୍ତି ନିତ୍ୟ ଗୋଲକରେ ଶାଶ୍ୱତ ସେବା ପ୍ରଦାନ କରିବେ। ସେଭଳି ଜଣେ ମାନବ ସେବାକୁ ଈଶ୍ୱର ସେବା ବୋଲି ଗ୍ରହଣ କରିଥିବା, ଓଡ଼ିଶାର ଇତିହାସରେ ଯେତେ ନାଁ ଲେଖା ହେବ ଭବିଷ୍ୟତରେ, ବୋଧହୁଏ ଯେତେବେଳେ ଭାଷା ପ୍ରହରାଜ ମଞ୍ଚ ପାଖରେ ଟିକେ ଆମକୁ ସାହାଯ୍ୟ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ। ଆମ ଗହଣରେ ଆସି ଆମର ପରମ ସମ୍ମାନାସ୍ପଦ, ସାରା ଓଡ଼ିଶାରେ ସୁର ଭାଇ ରୂପେ ଯିଏ ପରିଚିତ ସୁରେଶ କୁମାର ରାଉତରାୟ ମହୋଦୟ ପହଞ୍ଚିଛନ୍ତି। ପ୍ରସନ୍ନ କୁମାର ପାଟଶାଣୀ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ସେଇ ପୁଣ୍ୟାତ୍ମା ମହେଶ୍ୱରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବ। ମାନନୀୟ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ ଅନୁରୋଧ କରିବି। ପ୍ରସନ୍ନ ଭାଇ ଏପଟେ।
ଛୁଇଁଦେଲେ ଲାଗିବ, ଲାଗିଥିଲା ପବନଟା ପୁରୀ ସମୁଦ୍ର କୂଳଟିଏ। ଦିଟା, ହଁ, ତିନିଟା ରହିଗଲା। ଫୁଲଟିଏ ଦେଇଦିଅ।
ଆମର ବେଦ ପାଠ କରିବା ପାଇଁ ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଆସିବେ ତାପରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।